ସରକାରକେ ଆମେ ଚାହୁଁଥିଲୁ, ମୋହନ ମାଝୀ ସରକାର ଆଜି ଟିଭି ମାଧ୍ୟମ, ମିଡ଼ିଆ ମାଧ୍ୟମରେ ଦେଖୁଛୁ, ଆମେ ଡାକି ଆକି କରି କହୁଛୁ, ଲୁକି କରି ନି କରବା। ଯେନ୍ ପ୍ରକାର କାମ କରୁଛ, ତୁମେ ବି ଆଗାମୀ ଦିନରେ ଯିବ ଭଳିଆ ଲାଗଲାନ ଆଜ୍ଞା। ଆରେ ଆମକେ 2000 ଟଙ୍କା ଯଦି ପ୍ରତି ମାସେ ଦେଇ ନି ପାରୁଛ, ଆମକେ 26,000 ଟଙ୍କା ଦେଇପାରବ? ଆମର କାଣା ମଣିଷ ପଣିଆ ନାଇଁ ନ କେ? ତୁମେ ସୁଭଦ୍ରା ନିର୍ବାଚନ ଆଗରୁ ସରକାର ଆମକେ ବଢ଼ାବେ ବୋଲି ଆମେ ପୁରା ଆଶା କରି କରି ଅଛୁ। ଆରେ ମଣିଷର ଗୋଟେ ଆଶା ଥାଏ, ସେ ଆଶା ପୂରଣ ହେବା ବୋଲି ଆଜ ଦିନ ତକ ଆମେ ଭାବି କରି ଅଛୁ। ଯେନ୍ ଦିନ ତ ନୂଆ ସରକାର ଆସିଲେ ଆମର ପ୍ରତି ମାସରେ ବି ଦରମାଟା ବି ବଢ଼ବାର୍ ଲାଗି, ଦରମା ତ ବଢ଼ବାର ପଛର କଥା, ପ୍ରତି ମାସେ ଆମର 2000 କେ 2000 ପାଇବାଟା ବି ଆମେ ମୁସ୍କିଲ ହେଇଯାଉଛୁ।
ପୂର୍ବରୁ ମଧ୍ୟ ଦାବି କରିଥିଲେ, ଆଜି ପୁଣି ଦାବି କରୁଛନ୍। ଯଦି ଦାବି ପୂରଣ ନାଇଁ ହୁଏ, ଆନ୍ଦୋଳନର ରୂପରେଖ କେନ୍ତା କାଣା ରହେ?
ଆମେ ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନି ହେବା, ଆମେ ନୂଆ ସରକାର ମୋହନ ମାଝୀ ସରକାରକେ ଆମେ ପୁରା ଅନୁରୋଧ କରି କହୁଛୁ, ଡାକି ହାକି କରି କହୁଛୁ, ଯଦି ଆମରଟା ଯଦି ଦରମା ବଢ଼ବାର୍କେ ନି ଚାହବା ବେଲେ ଆଗାମୀ ଦିନରେ 30ଟା ଜିଲ୍ଲା ରନ୍ଧାବଢ଼ା ପୁରା ବନ୍ଦ କରବା ଲାଗି ପୁରା ଏକକୃତ ହେଇଗଲୁନ। 30ଟା ଜିଲ୍ଲା ବନ୍ଦ କରି ଆମେ ଭୁବନେଶ୍ୱର ରାଜଧାନୀରେ ପିଏମଜି ଛକରେ ସବୁ ପାଚିକା ଗଦା ହେଇକରି ଆମେ ପୁରା ଯେନ୍ ଦିନେ ଯଦି ଡିଗ୍ଲିଆର ନି ଦେବାର ତ ଆମେ ସେଦିନେ ନେଇ ଆସୁ। ଭୁବନେଶ୍ୱରରେ ପୁରା ରାତି ଦିନ ରହିକରି ଆମେ ଆମର ଦରମାକେ ବଢ଼ାବାର ଲାଗି ଆମେ ଆସିଛୁ। ସରକାର ଏତ୍କି ବି ଭକୁଆ ନି ବାଲ ପାଚିକା ମାନକେ ଯେ ଏମାନେ ବୁଧୁଟା ବୋଲି ନି ଭାବ, ଆମେ ବି ହୁସିଆର ଅଛୁ। ମଣିଷ ଜନ୍ମ ହେଲା ମାତ୍ରକେ ହୁସିଆର ଥିସି। ଆମର ଦରମା ଆମେ ନିଶ୍ଚୟ ଆନବାର ଲାଗି ଚାହୁଁଛୁ। ଆମର 26,000 ଦିନ ମଜୁରୀ, ଦିନ ମଜୁରୀ ଯେତ୍କି ହେବା ବି ଆମକେ ଦିନ ମଜୁରୀ ସରକାର ଦେବାର ଲାଗି ବାଧ୍ୟ। ସେଇଟାକେ ମାଇଣ୍ଡରେ ପୁରା ଲେଖି କରି ରଖ। ତୁମେ ଗୋଟେ ରାଜଗଦିରେ ବସିଦେଲେ ନି ହୁଏ। ଆମେ ଯେନ୍ତା ଗୋଟେ ଖରା ଟାରିରେ ଆସିକରି ଗୋଟେ ଆଟ ଯେହେତୁ ଆମେ ମିଟିଂ କରୁଛୁ, ତୁମେ ଏସି ଭିତରେ ଥାଇକରି ତୁମର ଯେନ୍ ସଭା କରୁଛ, ସେ ସଭା କାର୍ଯ୍ୟ ଟିକେ ଛାଡ଼। ଆର୍ ତୁମେ ମାନେ ବି ଆମେ ଯେନ୍ ଆଟ ପଡ଼ିଆରେ ଆମେ ମିଟିଂ କରୁଛୁ, ସେ ଆଟ ପଡ଼ିଆରେ ଆପଣମାନେ ମିଟିଂ କରବାର ଚେଷ୍ଟା କରୁ। ତାର ମାନେ ଗରିବ ଦୁଃଖୀମାନଙ୍କର ବୁଦ୍ଧି ତାର ମାନେ ବୁଝିପାରିବେ। ଆର୍ ଯଦି ନି ବୁଝିପାରବାର, ଛୋଟ ଲୋକରୁ ବଡ଼ ଲୋକ ହେଇଗଲି ଯେନ୍ ବୋଲଛ, ସେ ଜିନିଷ ମାନେ ପୁଛ, ସମସ୍ତଙ୍କ ସମାନ ଭାବେ ଟିକେ ଦେଖବାର ଲାଗି ଚେଷ୍ଟା କର।
ଆମେ ନୂଆ ସରକାର ଆସିଲା ଦିନରୁ ନବୀନ ସରକାର ବା ଯେତିକି ଦେଉଥିଲେ, ଆମେ ବହୁତ ଅବହେଳିତ ଅଛୁ। ଯେହେତୁ ସିଏ ଗୋଟେ ସମୟ ନିର୍ଦ୍ଧାରିତ ସମୟରେ ସେ ଦରମା ହେଲେ ପାଇକି ଲୋକମାନେ ଯେତିକି ବି ପାଉଥିଲେ, ଉପକୃତ ହେଉଥିଲେ। ତା ଯେତେବେଳେ ନୂଆ ସରକାର ଆମକୁ ଦେଇଥିଲେ ଯେ ମୁଁ ଯେତେବେଳେ ଗାଧିକି ଆସିବି, ସେତେବେଳେ ମୁଁ ସମସ୍ତଙ୍କର ଅଭାବ ଦୂର କରିବି। କିନ୍ତୁ ସିଏ ଯେତେବେଳେ ଗାଧିକି ଆସିଲେ, ଆମେ ଯେତେବେଳେ ନବୀନ ସରକାର, ଆମେ ଯେତେ ଗୋଟେ ବଡ଼ ଆଶା କରିକି ମୋହନ ମାଝୀ ସରକାରକୁ ଆମେ ଆଜି ଉପଯୁକ୍ତ ଭୋଟ ଦେଇକି ଆଜି ଜୟଯୁକ୍ତ କରିକି ଯେତେବେଳେ ରାସ୍ତା ଉପରକୁ ଆଣିଲୁ, କିନ୍ତୁ ସେ ଆମକୁ ବହୁତ ଅବହେଳିତ ରଖିଛନ୍ତି। କାରଣ ଆମକୁ 2 ମାସ ହେଲା ଦରମା ଦେଇନଥିଲେ। ବହୁତ ଅବହେଳିତ ହେଇକି ଯେତେ ଆମେ ଯଦି ଆଜି ମୁଁ ଗୋଟେ ସମ୍ପାଦିକା ସେଠି ଅଛି, ଯାହା ବି ହେଉଛି ଆମ ଉପରକୁ ସେ ରିକ୍ସ ଆସୁଛି। ସେମାନେ ଆମ ବାରମ୍ବାର ଯେତେବେଳେ ଫୋନ୍ କରୁଛନ୍ତି କି ଦିଦି ପାଇଲୁଣୁ, ଆମେ କେଉଁ ଦେଇପାରିବୁ କି? ଯେଉଁ ମୋହନ ମାଝୀ ସରକାର ପାଖକୁ ଆମେ ତିନି ତିନି ଥର ଆସିଛୁ, ସେ କହିଛନ୍ତି ଯେ ଆମେ ବ୍ୟସ୍ତ ହେବାର ନାହିଁ, ମୁଁ ନୂଆ ଏବେ ଗାଧିକି ଆସିଛି, ମୁଁ ଆପଣଙ୍କର ପୂରଣ କରିବି। ତା ପୂରଣ ବାବଦରେ ସିଏ ବର୍ତ୍ତମାନ କ'ଣ କରୁଛନ୍ତି? ଆମକୁ ଦରମା ବି ଠିକ୍ ଟାଇମ୍ରେ ଦେଉନାହାନ୍ତି। ଯଦି ସିଏ ଆମକୁ ଦରମା ତ ଠିକ୍ ଟାଇମ୍ରେ ଦେବା ତ ଉଚିତ ମନେ କରୁନାହାନ୍ତି କି କରୁଛନ୍ତି ଆମେ ଜାଣିନୁ, କିନ୍ତୁ ଆମର ବର୍ତ୍ତମାନ ଦାବି ଆମକୁ ମାସର ପ୍ରଥମ ସପ୍ତାହରେ ଦରମା ଦେବେ। ଆମେ ଯେଉଁ ସପ୍ତାହକୁ ଦେଉଥିଲେ, ଯେଉଁ ଆମର ଦେଉଛନ୍ତି 2000 ଟଙ୍କା, ଆମର 2000 ଟଙ୍କାକୁ ଆମର ଦିନକର ମଜୁରୀ ଦରକାର, 10 ମାସ ବଦଳରେ 12 ମାସ ଦରକାର। ଆଉ ଆମକୁ 26,000 ଟଙ୍କା ଦରମା ଦରକାର। ଏବଂ ଆମର ଯେଉଁ ବର୍ଷକୁ ଖଣ୍ଡେ ଦେଉଥିଲେ ଶାଢ଼ୀ, ସେ ଶାଢ଼ୀ ବି ଦେଉନାହାନ୍ତି, ସେ ଶାଢ଼ୀ ବି ଦେବେ। ଯେଉଁ ମା' ମାନେ ଏ ନିଆଁ ତାତିରେ ଯେଉଁ ଯାଇକି ଚୁଲି ଫୁଙ୍କି ଫୁଙ୍କି ଯେଉଁ କଷ୍ଟରେ 9ଟାରୁ ଯାଇ ଆସୁଛନ୍ତି 3ଟାରେ, ସେମାନଙ୍କର କ'ଣ ସିଏ ଯେଉଁ ମାଆକୁ କହୁଥିଲେ ସମ୍ମାନ ଦେଉଛନ୍ତି, ଇଏ କେଉଁ ସମ୍ମାନ ମାଆମାନଙ୍କ ପାଇଁ? ସେ ଯେଉଁ 3ଟା ରାତିରୁ ଯେଉଁ ଯାଉଛନ୍ତି, 9ଟାରୁ ଯାଇକି 3ଟାରେ ଆସୁଛନ୍ତି, ତାର ବି ମାସକୁ ମାସ ଦରମା ବି ସେ ପାଉନାହାନ୍ତି। ଯେଉଁ ଦରମା ତ ନୁହଁ, ସିଏ ହେଉଛି ନିମିତ୍ତ ମାତ୍ର। ଯଦି ଜଣେ ମଜୁରୀରେ ଦରମା ପାଉଛି 500 600 ଟଙ୍କା ପାଉଛି ଦିନକୁ, ଆର ମାତ୍ର 60 ପଇସା। କୁହନ୍ତୁ, ଗୋଟେ ଦୋକାନରେ ଚା କପ୍ ପିଇଲେ ତ ଚା କପ୍ ଦାମ ଯେତେବେଳେ ହେଉଛି ଗୋଟେ 5 ଟଙ୍କା 10 ଟଙ୍କା ନେଉଛି, କୁହ 60 ପଇସାରେ ଲୋକ କାମ କରିବେ, 65 ପଇସାରେ ଲୋକ କାମ କରିବା ଏଟା ସମ୍ଭବ କି? ମୋହନ ମାଝୀ ସରକାର, ଆପଣ ଦିନେ ତ ଗୋଟେ ଆପଣଙ୍କ ସ୍ତ୍ରୀ ହଉ, ଆପଣଙ୍କ ପିଲା ହଉ, ଦିନ ଚପଲ ଗୋଟେ ପିନ୍ଧୁଛନ୍ତି କେତେ ଟଙ୍କାର, ଶାଢ଼ୀ ଖଣ୍ଡେ ପିନ୍ଧୁଛନ୍ତି କେତେ ଟଙ୍କାରେ? ଗୋଟେ 3-4 ବର୍ଷ ତଳେ ଖଣ୍ଡେ ଶାଢ଼ୀ ଦେଇଥିଲେ 500 ଟଙ୍କା, ସେ ଶାଢ଼ୀଟା କ'ଣ କେବେ ଚିରୁନାହିଁ କି? ସେ ଶାଢ଼ୀର ମୂଲ୍ୟ କ'ଣ ଏତେ ଅଛି? ତା ଦେହରେ କ'ଣ ଏମିତି ସୁନା ପାଡ଼ି ଲାଗିଛି ଆଉ ସୁନା ଧଡ଼ି ଲାଗିଛି, ସେ ଚିରିବ ନାହିଁ? ହଁ, ନବୀନ ସରକାର, ମୋହନ ମାଝୀ ସରକାର ଆସିଲା ଦିନଠୁ କେବେ ବି ଆମର କଥା ବୁଝିନାହାନ୍ତି। ତାଙ୍କଠୁ ଆହୁରି ନିମ୍ନ ସ୍ତରକୁ ଆମକୁ ନେଇ ଆସନ୍ତି। ଯେହେତୁ ଯଦି ଆଗାମୀ ଦିନରେ ଆମର ଦାବି ପୂରଣ ନ ହୁଏ, ଆମେ ରାଜରାସ୍ତାରେ ମାନେ ଜୀବନ ଆହୁତି ଦେବାକୁ ପଶ୍ଚାତପଦ କରିବୁ ନାହିଁ ଏବଂ 30ଟା ଯାକ ଜିଲ୍ଲାରେ ସବୁ ଟୋଟାଲ ସ୍କୁଲ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।